ଦ୍ୱିତୀୟ ପର୍ଯ୍ୟାୟରେ ମୁଖିଆଙ୍କଠୁ ଆରମ୍ଭ କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ଡିସ୍ପେନ୍ସାରୀରେ କୋଭାକ୍ସିନ୍ ଟିକା ନେଲେ ନବୀନ। ସେପଟେ ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ମୋଦି ବି ନେଲେ ଡୋଜ୍। ଡାକ୍ତର ଓ କୋଭିଡ ଯୋଦ୍ଧାଙ୍କୁ କଲେ ପ୍ରଶଂସା। କରୋନା ଦ୍ୱିତୀୟ ଲହରୀ ସଙ୍କଟ ଭିତରେ ଡିଏଭି ସ୍କୁଲ କର୍ତ୍ତୃପକ୍ଷଙ୍କ ମନମାନି। କୋଭିଡ କଟକଣାକୁ ମାଡ଼ି ମକଚି ଆରମ୍ଭ ହେଲା ଏକାଦଶ ଶ୍ରେଣୀର ଅଫଲାଇନ୍ ପରୀକ୍ଷା। ଅଭିଭାବକଙ୍କ ସହ ବିଚାର ବିମର୍ଶ କରିନଥିବା ଅଭିଯୋଗ। ଦାୟିତ୍ୱହୀନତାକୁ ନିନ୍ଦା କଲେ ବୁଦ୍ଧିଜୀବୀ। ଅନଲାଇନରେ ଛକି ବସିଛି ଭଦ୍ର ଡକାୟତ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧୂର୍ତ୍ତ ଠକ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି ନାଁରେ କରୁଥିଲା ଠକେଇ। ଟେଷ୍ଟ ଡ୍ରାଇଭ୍ ଆଳରେ ଗାୟବ କରିଦେଉଥିଲା ଗାଡ଼ି। 11 ବାଇକ୍ ଜବତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଲୁଟ୍ ପାଇଁ ଯାଇଥିଲେ, ଧରାପଡ଼ି ଖାଇଲେ ନିର୍ଦ୍ଧୁମ ଛେଚା। ଗାଁ ଲୋକଙ୍କ ଆକ୍ରମଣରେ ଲୁଟେରା ମୃତ। ନୟାଗଡ଼ ସଦର ଥାନା ପୋତା ଶଙ୍ଖ ନଦୀର ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଭିନ୍ନ ଥାନାରେ ଥିଲା ଏକାଧିକ ମାମଲା। ବୌଦ୍ଧ ମଲ୍ଲିକପଡ଼ାରେ ଶୈତାନ ସାଜିଲା ଭାଇ। ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇକୁ ହତ୍ୟା ଅଭିଯୋଗ। ଦରପୋଡ଼ା ଶବ ଜବତ କଲା ପୋଲିସ। ଦୁଇ ହତ୍ୟାକାରୀ ଭାଇ ଫେରାର। ରିଜର୍ଭ ପୋଲିସ କନଷ୍ଟେବଳ ଥିଲେ ମୃତ ସନ୍ତୋଷ। ସୁନ୍ଦରଗଡ଼ ବଡ଼ଗାଁରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ସୁନା ବ୍ୟବସାୟୀ ମୃତ ଓ ଅନ୍ୟ ଜଣେ ଆହତ। ବାଇକ୍ରେ ଆସି ଛଡ଼େଇ ନେଲେ 800 ଗ୍ରାମ ସୁନା। ତିନି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଦୁଇ ଖୋକା ଜବତ। ପୋଲିସର ତଦନ୍ତ ଜାରି।